ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ମାସେରୁ ଅଧିକ ସମୟ ବିତିଗଲାଣି। ବିଭିନ୍ନ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ନିର୍ବାଚିତ ପ୍ରତିନିଧିମାନେ ଦାୟିତ୍ୱ ଗ୍ରହଣ କରି ଭୋଟରଙ୍କୁ ଦେଇଥିବା ପ୍ରତିଶ୍ରୁତି ପାଳନ କରିବାକୁ ପ୍ରସ୍ତୁତ ହେଉଛନ୍ତି। କିନ୍ତୁ ଏଭଳି ସମୟରେ ଜଣେ ମହିଳା ସରପଞ୍ଚଙ୍କୁ ଦାୟିତ୍ୱ ଦିଆଯାଉ ନାହିଁ। ପଞ୍ଚାୟତବାସୀଙ୍କ ଦ୍ୱାରା ଗଣତାନ୍ତ୍ରିକ ପ୍ରକ୍ରିୟାରେ ନିର୍ବାଚିତ ହୋଇଥିଲେ ମଧ୍ୟ ତାଙ୍କୁ ସରପଞ୍ଚ ଦାୟିତ୍ୱ ହସ୍ତାନ୍ତର କରୁନାହିଁ ପଞ୍ଚାୟତ କାର୍ଯ୍ୟାଳୟ। ସୁନ୍ଦରଗଡ଼ ଜିଲ୍ଲା ଲେଫ୍ରିପଡ଼ା ବ୍ଲକର ରାଜବାହାଲ ପଞ୍ଚାୟତର ନବନିର୍ବାଚିତ ସରପଞ୍ଚ ଖ୍ରୀଷ୍ଟିନା ଖେସ୍ ସନ୍ଦେହ କରୁଛନ୍ତି, ସମ୍ଭବତଃ ପୂର୍ବରୁ ପଞ୍ଚାୟତରେ ହୋଇଥିବା ଦୁର୍ନୀତିର ଗୁମର ଖୋଲିବା ଭୟରେ ତାଙ୍କୁ ଉଦ୍ଦେଶ୍ୟମୂଳକ ଭାବେ ଦାୟିତ୍ୱ ଦିଆଯାଉନାହିଁ। ସୁନ୍ଦରଗଡ଼ରୁ ଦେଖନ୍ତୁ ଏକ୍ସକ୍ଲୁସିଭ ରିପୋର୍ଟ।
ପଞ୍ଚାୟତବାସୀଙ୍କ ସ୍ୱାର୍ଥ ପାଇଁ ଲଢ଼ିବାକୁ ପ୍ରତିଶ୍ରୁତି ଦେଇ 5 ଜଣ ପ୍ରାର୍ଥୀଙ୍କ ସହ ପ୍ରତିଦ୍ୱନ୍ଦ୍ୱିତା କରି ସେ ହୋଇଥିଲେ ବିଜୟିନୀ। ହେଲେ ଗଣତାନ୍ତ୍ରିକ ପ୍ରକ୍ରିୟାରେ ନିର୍ବାଚିତ ହୋଇଥିବା ଜଣେ ମହିଳା ସରପଞ୍ଚଙ୍କୁ ଏଯାଏଁ ହସ୍ତାନ୍ତର ହେଉନାହିଁ ଦାୟିତ୍ୱ। ସୁନ୍ଦରଗଡ଼ ଜିଲ୍ଲା ଲେଫ୍ରିପଡ଼ା ବ୍ଲକ ଅନ୍ତର୍ଗତ ରାଜବାହାଲ ପଞ୍ଚାୟତର ନବନିର୍ବାଚିତ ମହିଳା ସରପଞ୍ଚ ଖ୍ରୀଷ୍ଟିନା ଖେସ୍ କିଛି ଏମିତି ପରିସ୍ଥିତିର ସମ୍ମୁଖୀନ ହୋଇଛନ୍ତି। ପଞ୍ଚାୟତ ନିର୍ବାହୀ ଅଧିକାରୀ ତାଙ୍କ ଫୋନ୍ ଉଠାଉନାହାନ୍ତି କି ତାଙ୍କୁ ନିଜ ଦାୟିତ୍ୱ ମଧ୍ୟ ହସ୍ତାନ୍ତର କରୁନଥିବା ଅଭିଯୋଗ କରିଛନ୍ତି ଖ୍ରୀଷ୍ଟିନା। ପଞ୍ଚାୟତରେ ପୂର୍ବରୁ ହୋଇଥିବା ଦୁର୍ନୀତିର ଗୁମର ଖୋଲିବା ଭୟରେ ତାଙ୍କୁ ଦାୟିତ୍ୱ ଦିଆଯାଉନଥିବା ସେ ସନ୍ଦେହ କରୁଛନ୍ତି।
ଅସୁବିଧାକେ ସୁବିଧା କରବି କହିକିରି ମୁଇଁ ଠିଆ ହେଇଛେଁ, ଲେକିନ୍ ଆଜ ମୁକେ କାଏଁ ଯେ ଚାର୍ଜ ନି ମିଲବାର୍। ଆଉ ଆଗର ଯେନ୍ ଦୁର୍ନୀତିଟା ଥିଲା ହେଟା ଯଦି ଲୁଚାବାର ଲାଗି ଭାବିଛନ୍ କି କାଣା କରିଛନ୍ ମୁଇଁ ଜାନି ନି ପାରବାର୍, ଲେକିନ୍ ମକେ ଆଜ କାଏଁ ଯେ ଚାର୍ଜଟେ ନି ଦେବାର୍। ଫୋନ୍ ଫାନ୍ କରୁଛେଁ ଯେ ଚାର୍ଜଟା ପାଇଯାଉଛନ୍ ମୋର୍ ସଙ୍ଗସାଥି ଗରା, ମୋର୍ ଆଉ ଅନ୍ୟ ଗାଁର ସରପଞ୍ଚ ଗରା ପାଇଯାଇଛନ୍, ଲେକିନ୍ ମୁଇଁ ପାଇ ନି ପାରବାର୍।
ସୁନ୍ଦରଗଡ଼ ଜିଲ୍ଲାର ଉପାନ୍ତରେ ଥିବା ବଣ ପାହାଡ଼ ଘେରା ରାଜବାହାଲ ଏକ ସମସ୍ୟା ଜଡ଼ିତ ପଞ୍ଚାୟତ, ଯେଉଁଠି ଲୋକଙ୍କୁ ମିଳିପାରିନି ମୌଳିକ ସୁବିଧା। ପଞ୍ଚାୟତ ଦାୟିତ୍ୱରେ ଥିବା ଅଧିକାରୀଙ୍କ ଦୁର୍ନୀତି ଏଠାରେ ବିକାଶରେ ବାଧକ ସାଜିଥିଲା, ଯାହା କାଳେ ଲୋକଙ୍କ ସାମ୍ନାକୁ ଆସିଯିବ ସେହି ଭୟରେ ସରପଞ୍ଚଙ୍କୁ ପଞ୍ଚାୟତ କାର୍ଯ୍ୟାଳୟରୁ ଦୂରରେ ରଖାଯାଉଥିବା ସ୍ଥାନୀୟ ବାସିନ୍ଦାମାନେ ମଧ୍ୟ ଅଭିଯୋଗ କରିଛନ୍ତି। ଖୋଦ୍ ପଞ୍ଚାୟତ କାର୍ଯ୍ୟାଳୟର ପିଅନ ମଧ୍ୟ ନିର୍ବାହୀ ଅଧିକାରୀଙ୍କ ଅବହେଳା ଯୋଗୁଁ ବର୍ଷାଧିକ କାଳ ଦରମା ପାଇନଥିବା କହିଛନ୍ତି। ସେପଟେ ସୁନ୍ଦରଗଡ଼ ସଦର ଉପଜିଲ୍ଲାପାଳଙ୍କୁ ଆମେ ଭେଟିବା ବେଳେ ସେ ଏ ବାବଦରେ ଅବଗତ ନଥିବା କହିବା ସହ ଖୁବ୍ ଶୀଘ୍ର ଅଚଳାବସ୍ଥା ଦୂର ହେବ ଏବଂ ନୂଆ ସରପଞ୍ଚଙ୍କୁ ଦାୟିତ୍ୱ ହସ୍ତାନ୍ତର କରାଯିବ ବୋଲି କହିଛନ୍ତି।
ଏଇଟା ତ ସୁନିଶ୍ଚିତ କଥା ଯେ ଆଜ୍ଞା, ଏଇଟା ଯିଏ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଅଛନ୍ତି ସେ ତାଙ୍କର ମନୋପଲିଟା ଚଲେଇଛନ୍ତି। ତାଙ୍କୁ ଅଲରେଡ଼ି ଯେଉଁଟାକି ଦେଢ଼ ମାସ ବିତିଗଲାଣି, ତାଙ୍କୁ ଡାକିକି ତାଙ୍କୁ ପଞ୍ଚାୟତରେ ଦାୟିତ୍ୱ ହସ୍ତାନ୍ତର କରିବା କଥା, କିନ୍ତୁ ସେମାନେ ଏଇ ଯେଉଁ ବିଗତ ଦିନରେ ହେଇଥିବା ଦୁର୍ନୀତିକୁ ସେମାନେ ବୋଧହୁଏ ଲୁଚେଇବାକୁ ଯାଇ ବୋଧହୁଏ ତାଙ୍କୁ ସେ ଦାୟିତ୍ୱ ଦେଉନାହାନ୍ତି।
ଅସୁବିଧା କହିଲେ ଦରମାଟା ନି ଦେବାର୍ ହେନ୍ତା ଭଲସେ ବର୍ଷେ ଉପରେ ହେଲାନି। ଆଜ୍ କହିଲେ କାଏଲ୍ ଆଉ ଦେଇଦମୁ କହିଗଲା କହୁଛନ୍ ଯେ ସେଟା କେବେ ଆଉ ତାଙ୍କର୍ ଲଗନ୍ ନି ଫିଟବାର୍ କେନ୍ତା ଦେବେ କାଁ କରବେ ଟା ଇ ଲୋକ କାଁ ଜାନିଛୁ।
ସେ ଏକ୍ଜିକ୍ୟୁଟିଭ୍ ଅଫିସର ଯିଏ ଅଛନ୍ତି ତାଙ୍କୁ ମଧ୍ୟ ଡକା ହେବ, ସରପଞ୍ଚକୁ ମଧ୍ୟ ସେଠିକୁ ଡକା ହେଇକିରି ତାଙ୍କୁ ଯେଉଁଟା ମାନେ ବିଧିବଦ୍ଧ ଭାବରେ ଯେଉଁ ଦାୟିତ୍ୱ ହସ୍ତାନ୍ତର କରିବା କଥା, ତାଙ୍କର ଆଜ୍ୟୁମ୍ କରିବା କଥା ସରପଞ୍ଚ ପଦବୀଟା, ସେ କାଲି ଗ୍ରହଣ କରିବେ। ଯଦି କିଛି କୌଣସି ମିସ୍ଅଣ୍ଡରଷ୍ଟାଣ୍ଡିଂ କ'ଣ ହେଇଛି ତାହେଲେ ସେଇଟା କାଲି ସଲ୍ଭ ହେଇଯିବ। ସବୁ ଡିସ୍କସନ୍ କରିକିରି ତାର ରାସ୍ତା ବାହାର କରିଦେଲୁଣି, କାଲି ସେ ନିଶ୍ଚୟ ତାଙ୍କର ପଦବୀ ଆଜ୍ୟୁମ୍ କରିବେ।
ଜଣେ ନବନିର୍ବାଚିତ ସରପଞ୍ଚଙ୍କୁ ତାଙ୍କ ସାମ୍ବିଧାନିକ ଅଧିକାର ଓ ଦାୟିତ୍ୱରୁ ଦୂରରେ ରଖାଯିବା ବିଡ଼ମ୍ବନାର ବିଷୟ। ଦୁର୍ନୀତିର ଖୁଲାସା ହୋଇଯିବାର ଭୟ ନେଇ ସରପଞ୍ଚଙ୍କ ଆଶଙ୍କା ଯଦି ସତ ହୋଇଥାଏ, ତେବେ ଏହା ପଞ୍ଚାୟତିରାଜ ବ୍ୟବସ୍ଥା ଉପରେ ନିଶ୍ଚିତ ଏକ ପ୍ରଶ୍ନବାଚୀ। ସୁନ୍ଦରଗଡ଼ରୁ ସୁଜିତ ଶାହ, ନ୍ୟୁଜ୍ 18 ଓଡ଼ିଆ।